କରୋନା ମାଇଲା ବାଣ ବେପାରୀ ପେଟରେ ନାତ। ସାରା ରାଜ୍ୟରେ କରୋନା ମହାମାରୀ ଯୋଗୁଁ ବନ୍ଦ ରହିଛି ପୂଜା ମହୋତ୍ସବ ଯାନିଯାତ୍ରା। 12 ମାସରେ 13 ପୂଜା। ଏହି ପୂଜା ଭିତରୁ ଦୀପାବଳି ପୂଜା ଅନ୍ୟତମ। ଏହି ପୂଜାରେ ସାରା ବିଶ୍ୱରେ ଦୀପ ଜାଳି ବିଭିନ୍ନ ପ୍ରକାର ବାଣ ଫୁଟାଇ ଦୀପାବଳିର ମଜା ନେଇଥାନ୍ତି। କିନ୍ତୁ ଦୁଃଖର ବିଷୟ, ଚଳିତ ବର୍ଷ କରୋନା ମହାମାରୀ ବ୍ୟାପିଥିବାରୁ ରାଜ୍ୟ ସରକାର ବାଣ ଫୁଟାଇବା ପାଇଁ ବନ୍ଦ କରିଥିବାରୁ ଚାରିଛକଠାରେ ଥିବା ଓମ୍ ସୋମନାଥ ବାଣ ଦୋକାନୀ ସହିତ ଆଉ ଏକ ବାଣ ଦୋକାନୀ ବିଭିନ୍ନ ସଂସ୍ଥାରୁ କରଜ କରି ଆଣି, କଞ୍ଚା ମାଲ ଆଣି, ମିସ୍ତ୍ରୀ ଲଗାଇ ଲକ୍ଷ ଲକ୍ଷ ଟଙ୍କାର ବାଣ ତିଆରି କରି ରଖିଥିବାକୁ ଦେଖିବାକୁ ମିଳିଛି। ଯଦି ସରକାର ଦୀପାବଳି ଏକ ମାସ ପୂର୍ବରୁ ସରକାର ବାଣ ନ ଫୁଟାଇବା ପାଇଁ ଘୋଷଣା କରିଥିଲେ ବାଣ ଦୋକାନୀ ବଞ୍ଚି ପାରିଥାନ୍ତେ। ଆଗକୁ ଯଦି ବାଣ ଫୁଟାଇବାକୁ ପରାମର୍ଶ ଦିଅନ୍ତୁ କିମ୍ବା ବାଣୁଆ ପରିବାର ଚଳାଇବା ପାଇଁ ସରକାର ସହାୟତା ଯୋଗାଇଦେବେ, ତାହେଲେ ବାଣ ଦୋକାନୀ ସହ ବାଣ କାରିଗର ପରିବାର ବଞ୍ଚିଯାଆନ୍ତେ ବୋଲି ବାଣ କାରିଗର କହିଛନ୍ତି।
ଆପଣଙ୍କ ନାଁ?
ପ୍ରକାଶ ସ୍ୱାଇଁ।
ଏଠି କ'ଣ କରନ୍ତି ଆପଣ?
ବାଣ କାମ କରୁ।
କେତେ ବର୍ଷ କଲନ୍ତି?
ହଁ, କଲୁ 20-22 ବର୍ଷ କଲି।
କ'ଣ ଅସୁବିଧା ହେଇଛି ବର୍ତ୍ତମାନ?
ଅସୁବିଧା କ'ଣ, ପ୍ରଥମେ ସରକାର ଲକଡାଉନ୍ ଇଏ ଆମର ବନ୍ଦ କଲେ ଯେ ପରମିସନ୍ ଦେଲେ ବାଣ ହେଇପାରିବନି। ତାପରେ ମଝିରେ କହିଲେ ପରମିସନ୍ ଦେଲେ ଫେର ବାଣ ହେବ। ବାଣ କଲେ ଆମେ ସବୁ ଯୋଗାଡ଼ା ଯୋଡ଼ି ସବୁ କଲାବେଳକୁ ମାଲିକ ଆମର ସବୁ ଲକ୍ଷାଧିକ ଟଙ୍କା ଆଣି ବାଣ ସବୁ ଲସ୍ ହେଲା। ଫେର ଡିକ୍ଲାର କରିଦେଲେ ଫେର ବାଣ ଫୁଟିଆ ହେଇପାରିବନି। ଆମର ଏଇନା 20-25 ପରିବାର, ଆମକୁ ଚଳିବୁ କେମିତି? ବର୍ତ୍ତମାନ ଆମେ କ'ଣ ସରକାର ଟିକେ ସାହାଯ୍ୟ ମାଗିଲେ ଆମେ ସେଥିରେ ବଞ୍ଚିଯିବୁ।
ସରକାର କ'ଣ କଲେ ଆପଣ ସୁବିଧା ପାଇବେ?
ସରକାର ଯଦି 2 ଘଣ୍ଟା, ଦୀପାବଳି ଦିନ 2 ଘଣ୍ଟା ଟାଇମ୍ ଦିଅନ୍ତେ, କିଛିଟା ଆମେ ପାଇଯାଆନ୍ତୁ। ସେଇ ଗୋଟେ ଆମେ ଅନେଇ ବଇଛୁ, ଅପେକ୍ଷା କରୁଛୁ ସରକାର କେବେ 2 ଘଣ୍ଟା ଟାଇମ୍ ଦେବେ, କେବେ ଦେବେ, ଆମେ ଅନେଇ ବଇଛୁ। ବର୍ତ୍ତମାନ କାମ ଏଇନା ବନ୍ଦ ହେଇଗଲି ମାସେ 8 ମାସ ହେଲା। ସେଥିପାଇଁ ଆମେ ଏଇନା ଖାଇବା ପିଇବାର ସବୁ ଅସୁବିଧା, ପଇସା ତ ପାଖରେ ନାହିଁ। କାହାକୁ ଆମେ ଆବେଦନ କରିବୁ? ସରକାର ଏତିକି ଇଏ କରୁଛୁ, ଦିୱାଲି ଦିନ 2 ଘଣ୍ଟା ଆମକୁ ଟାଇମ୍ ଦିଅନ୍ତୁ।